ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ମାନସିକ ଦକ୍ଷତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ତୃତୀୟ ଶ୍ରେଣୀର ହେଲା। ଆଉ ପଞ୍ଚମ ଶ୍ରେଣୀର ବି ଆଭେଲେବଲ୍ ଅଛି। ଯେଉଁମାନେ ବି ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଦେବ, ସେମାନେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଦେଖିପାରିବ। ହେଲା, ତୃତୀୟ ଶ୍ରେଣୀର ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରି ରଖିଛି। ଯେଉଁମାନଙ୍କୁ ବି ଦରକାର, ସେଗୁଡ଼ା ଦେଖ, ଆହୁରି ପ୍ରାକ୍ଟିସ୍ କର, ପରୀକ୍ଷାରେ ବହୁତ ବଢ଼ିଆ ନମ୍ବର ଆସିବ। ହେଲା, ତ ଆଜି ଆମେ ମାନସିକ ଦକ୍ଷତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ କ'ଣ ଅଛି। ପ୍ରଥମ କୋଶ୍ଚିନ୍ 853 ଅଛି, ତାପରେ 742 ଅଛି, ତାପରେ 631 ଅଛି, ତାପରେ ପରବର୍ତ୍ତୀ ସଂଖ୍ୟାଟି ପଚାରିଛି। ତ କ'ଣ ହେଇଛି ଦେଖ, କମି କମି ଆସିଛି। 853 ଅଛି, ତାପରେ 742 ଅଛି। ତ କେତେ କମିଛି ପିଲାମାନେ? ଫେଡ଼ାଣ କଲେ ଜାଣିପାରିବା କେତେ କମିଛି। ଦେଖ, 853, 853ରୁ 742 ଗଲେ କେତେ? 3ରୁ 2 ଗଲା 1, 5ରୁ 4 ଗଲା 1, 8ରୁ 7 ଗଲା 1, 111 କମିଛି ନା ନାଇଁ ପିଲାମାନେ? ତାପରେ 742ରୁ ଆମେ ଯଦି 631କୁ ବି ଦେଖିବା, କେତେ କମିଛି? 2ରୁ 1 ଗଲା 1, 4ରୁ 3 ଗଲା 1, 7ରୁ 6 ଗଲା 1। ଏଠି ବି 111 ହିଁ କମିଛି। ତ ନେକ୍ସଟ 631 ପରେ ଆମେ ଯେଉଁ ପରବର୍ତ୍ତୀ ସଂଖ୍ୟାଟା ଲେଖିବା, ଆମେ କ'ଣ କରିବା ନା 111 ହିଁ କମେଇଦେବା। ତ 631ରୁ 111 ଗଲେ କେତେ ପିଲାମାନେ ହେବ? 1ରୁ 1 ଗଲେ 0, 3ରୁ 1 ଗଲେ 2, 6ରୁ 1 ଗଲେ କେତେ? 5 ନା ନାହିଁ ପିଲାମାନେ? 520 ହେଲା। ଯଦି ଆମେ 631ରୁ 111 କମେଇ ଦେଉଛନ୍ତି, ତାହେଲେ କେତେ ହେଲା ନା 520। ତ କେଉଁ ଅପସନ୍ରେ ଅଛି 520? ଅପସନ୍ ଗ, ଏଇଟା ହେବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, 111 ପରି ଆଉ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତେଟା ଅଛି 111 ପରି ତିନି ଅଙ୍କ ବିଶିଷ୍ଟ? ଆଉ କେଉଁଟା ହେବ? ଇଏ ତ ଗୋଟେ ହେଇଗଲା, ଆ ପରି ଆଉ କେତେଟା ଅଛି? ତ କେତେଟା ଅଛି? ଦୁଇଟା, ସରି, ଏଇଟା ହେଇଯିବ 1, ତାପରେ 333, ତାପରେ 444, ତାପରେ 555, ତାପରେ 666, 777, 888, 999। ହେଲା, ତ ଆ ପରି ଯେହେତୁ ପଚାରିଛି, ୟାକୁ ଆମେ ମିଶେଇବାନି। ଆଉ କେତେଟା ଅଛି ନା 1, 2, 3, 4, 5, 6, 7, 8। କେତେଟା ଅଛି? ଆଠଟା ଅଛି। ତ 8 କେଉଁଠି ଅଛି? ଏଇଠି ଅଛି। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମୋ ସହିତ 16 ଯୋଗ କର କିମ୍ବା 24ରୁ ମୋତେ ବିୟୋଗ କର, ଉତ୍ତର ସର୍ବଦା ସମାନ ହେଲେ ମୁଁ କିଏ? ତ ଏ ମୁଁ କିଏଟାରେ ଦେଇଛି ଅପସନ୍ 14, 20, 4 ନା 16। କିଏ ହେବ? ଯାହାକୁ ଆମେ 16 ସହିତ ଯୋଗ କଲେ ଯେଉଁ ଉତ୍ତର ଆସିବ, 24ରୁ ବିୟୋଗ କଲେ ସେଇ ଉତ୍ତରଟା ହିଁ ଆସିବ। ମାନେ ଉତ୍ତର ସମାନ ଆସିବ। ତାକୁ 16ରେ ଯୋଗ କର କିମ୍ବା 24ରୁ ବିୟୋଗ କର। ହେଲା, ତ ସେଇଟା କେଉଁ ସଂଖ୍ୟାଟା ହେବ ପିଲାମାନେ? କେଉଁ ଅପସନ୍ଟା ହେବ? ଦେଖ, ଯଦି ଆମେ, ସେ କହିଛି ମୋ ସହିତ 16 ଯୋଗ କର, ଯଦି ଆମେ 14ରେ 16 ଯୋଗ କରିବା ପିଲାମାନେ, ଦେଖ, ଅପସନ୍କୁ ଆମେ ଅପସନ୍କୁ ଟ୍ରାଏ କରିବା ଏଠି। ହେଲା, କେଉଁଟା ତ ଜାଣିପାରିବେ, ଅପସନ୍କୁ ଟ୍ରାଏ କରିବା। ତ ଯଦି ଆମେ 14କୁ 16 ସହିତ ଯୋଗ କରିବା, କେତେ ଆସିବ? 6 4 10, 1 ରହିଲା, 1 1 2, 1 3, 30 ଆସିଲା। ତ ସେଇ 14କୁ ହିଁ ଆମେ 24ରୁ ପୁଣି ବିୟୋଗ କରିବା। ତ 24ରୁ 14 ଗଲେ କେତେ ପିଲାମାନେ? 4 4 ଗଲା 0, 2ରୁ 1 ଗଲା 1, 10 ଆସିଲା। ଏଠି ଆମେ ଯେତେବେଳେ 16 ସହିତ ଯୋଗ କଲେ 30 ଆସିଲା। ଏଠି ଯେତେବେଳେ ଆମେ 24ରୁ ତାକୁ ବିୟୋଗ କଲେ ଆମର ଆସିଲା ଉତ୍ତର 10। ତ ସମାନ ଉତ୍ତର ଆସିଲା କି? କିନ୍ତୁ ସେ କହିଛି ଉତ୍ତର ସର୍ବଦା ସମାନ ହେବା ପାଇଁ କହିଛି। ତ ଏଇ ଅପସନ୍ଟା ହେଲାନି। ଏଇଟାକୁ ଦେଖ, ପ୍ରଥମେ 16ରେ 20କୁ ଯୋଗ କରିବା। ହେଲା, କେତେ ଆସିବ ପିଲାମାନେ? 6ରେ 0 ମିଶାଇଲେ 6, 1ରେ 2 ମିଶାଇଲେ 3, 36 ଆସିଲା। ତାପରେ ଆମେ କ'ଣ କରିବା? ଏଇଟାକୁ 24ରୁ ବିୟୋଗ କରିବା। ତ 24ରୁ 20 ପଳେଇଲା, ଆଉ କେତେ? 4 ଆସିଲା। ତ ଉତ୍ତର ସମାନ ଆସୁଛି କି ପିଲାମାନେ? ଆସୁନି। ତ ଏଇଟା ବି ହେବନି। ତାପରେ 4ଟାକୁ ନେବ। ଦେଖ, 16ରେ 4କୁ ମିଶାଅ, ଯୋଗ କର କହିଛି। ତ 16କୁ ପ୍ରଥମେ 4ରେ ମିଶାଇଲେ କେତେ ହେଲା? 20। ତାପରେ 24ରୁ ବିୟୋଗ କର କହିଛି। 24ରୁ ଯଦି ଆମେ ସେମ୍ ଏଇ 4ଟାକୁ ବିୟୋଗ କରିବା, ତାହେଲେ ଉତ୍ତର କେତେ ଆସୁଛି? 20। ତ ଏଠି ବି 20 ଆସିଲା ଆଉ ଏଇଠି ବି 20 ଆସିଲା। ଆସିଲା ନା ନାହିଁ? ତ ଆମର ଅପସନ୍ କେଉଁଟା ହେବ? 4। ଅପସନ୍ 4ଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, କାହିଁକି ନା 4କୁ ସେ କହିଛି ମୋ ସହିତ, ମାନେ ଏଇ 4 ସହିତ ଯଦି ଆମେ 16 ଯୋଗ କରିବା କିମ୍ବା 24ରୁ ବିୟୋଗ କରିବା, ଉତ୍ତର ସର୍ବଦା ସମାନ ଆସିବ। ହେଲା, ତ ଅପସନ୍ କେଉଁଟା ହେବ? 4 ଅପସନ୍ଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏକ୍ସ I ପାଇଁ 11 ଲେଖିଲେ। ପିଲାମାନେ, ଏଠି ପୂରଣବାଚକ, ସରି, ରୋମାନ ସଂଖ୍ୟା ଦେଇଛି। ରୋମାନ ସଂଖ୍ୟା, ରୋମାନ ସଂଖ୍ୟା, ପୂରଣବାଚକ ସଂଖ୍ୟା ମାନେ କେଉଁଟା? ଯେଉଁଟା ଥିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ସେଗୁଡ଼ାକୁ କୁହାଯାଏ ପୂରଣବାଚକ ସଂଖ୍ୟା। ଆଉ ଏଇଟା ହେଉଛି କ'ଣ ନା ରୋମାନ ସଂଖ୍ୟାରୁ ଏଇ ପ୍ରଶ୍ନଟି ଆସିଛି। ରୋମାନ ସଂଖ୍ୟା ସବୁ ଜାଣିଛ ପିଲାମାନେ? ହଁ। ତ ଏକ୍ସ I ପାଇଁ ଅଛି 11, I X ପାଇଁ କେଉଁଟା ରହିବ? I X ପାଇଁ କ'ଣ ପିଲାମାନେ ନା 9। 9 ତ I X ପାଇଁ କ'ଣ ହେବ? 9। ଅପସନ୍ ଘ ହେବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା ଯଦି ଓଡ଼ିଶା ଓଡ଼ିଆ କ'ଣ କନେକ୍ସନ୍ ଅଛି ନା ଓଡ଼ିଶାର ଭାଷା ହେଉଛି ଓଡ଼ିଆ, ତ ଆନ୍ଧ୍ରପ୍ରଦେଶର ଭାଷା କେଉଁଟା ହେବ ରେ ପିଲାମାନେ? କନ୍ନଡ଼, ତେଲୁଗୁ, ମରାଠୀ ନା ହିନ୍ଦୀ? କ'ଣ ହେବ? ଆନ୍ଧ୍ରପ୍ରଦେଶର ଭାଷା ହେବ ତେଲୁଗୁ। ହେଲା, ଅପସନ୍ ଖ ହେବ ସଠିକ୍ ଉତ୍ତର। ପିଲାମାନେ, ଭାଷା ମାନେ ଟିକେ ମନେ ରଖିଦେଇଥାଅ। ହେଲା, ଭାଷା, ରାଜଧାନୀ ଏଗୁଡ଼ାକୁ ଟିକେ ମନେ ରଖିଦେଇଥାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନଡ଼ିଆ ହେଉଛି କେରଳ, କ'ଣ କନେକ୍ସନ୍ ଅଛି? ଆଙ୍କର ସମ୍ପର୍କ କ'ଣ ନା କେରଳରେ ପ୍ରଚୁର ପରିମାଣରେ ନଡ଼ିଆ ଚାଷ କରାଯାଏ। ତ ନଡ଼ିଆ ଚାଷ ପାଇଁ ଫେମସ୍, ପ୍ରସିଦ୍ଧ କିଏ? କେରଳ। ତ ସେଇଭଳି ଆମେ ଯଦି ଦେଖିବା, ଚାଟା କେଉଁ ଜାଗାରେ ଅଧିକ ଚାଷ ହୋଇଥାଏ? କେଉଁଠି? ଆସାମରେ ନା ଓଡ଼ିଶାରେ ନା ଗୋଆରେ ନା କେରଳରେ? କେଉଁଠି? ଆସାମରେ। ହେଲା, ଚାଟା ଆମର କେଉଁଠି ଅଧିକ ଚାଷ ହୋଇଥାଏ ନା ଆସାମରେ। ଅପସନ୍ କ ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖ ଅଛି ଗଣେଶ ପୂଜା ଭାଦ୍ରବ। ଭାଦ୍ରବ କ'ଣ ମାସ? ହେଲା, ତ ଗଣେଶ ପୂଜା ସହିତ ଭାଦ୍ରବ ମାସର ସମ୍ପର୍କ କ'ଣ ନା ଗଣେଶ ପୂଜାଟା ଆମର ଭାଦ୍ରବ ମାସରେ ହୋଇଥାଏ। ତ ରଥଯାତ୍ରାଟା ଆମର କେଉଁ ମାସରେ ହୋଇଥାଏ? ବୈଶାଖ ମାସରେ ନା ଜ୍ୟେଷ୍ଠ ମାସରେ ନା ଆଷାଢ଼ ମାସରେ ନା କାର୍ତ୍ତିକ ମାସରେ? ତ ରଥଯାତ୍ରା ଆମର ଆଷାଢ଼ ମାସରେ ହୋଇଥାଏ। ଅପସନ୍ ଗ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଯଦି BAT ଖ କ ନ ହୁଏ, ତେବେ CAP ସମାନ କ'ଣ? BAT ଖ କ ନ କେମିତି ହେଲା? କ'ଣ ସମ୍ପର୍କ ନା ବିଟା ଆମର 2 ନମ୍ବର ଜାଗାରେ ଅଛି ଇଂଲିଶ ଆଲଫାବେଟ୍ରେ। ହେଲା, ଖ କ ଖଟା କେଉଁଠି ଅଛି ନା 2 ନମ୍ବର ଜାଗାରେ ଅଛି ଆମର ଓଡ଼ିଆ ବର୍ଣ୍ଣମାଳାରେ। ବୁଝିହେଲା? ତ ସେଇଭଳି ହିଁ ଏଟା ଆମର କ'ଣ ଅଛି ନା ଆଲଫାବେଟ୍ର ପ୍ରଥମରେ ଅଛି, ତ କଟା ବି ଆମର ଓଡ଼ିଆ ବର୍ଣ୍ଣମାଳାର ପ୍ରଥମରେ ଅଛି। ହେଲା, ଟିଟା ଆମର କେତେ ନମ୍ବର ଜାଗାରେ ଅଛି? 20 ନମ୍ବର ଜାଗାରେ ଅଛି। ଆମର ଟିଟା କେତେ ନମ୍ବର ଜାଗାରେ ଅଛି ନା 20 ନମ୍ବର ସ୍ଥାନରେ ଅଛି। ସେଇଭଳି ଯଦି ଆମେ ନଟାକୁ ମଧ୍ୟ ଦେଖିବା, ସେ ବି ଆମର 20 ନମ୍ବର ଜାଗାରେ ଅଛି। ତ ଏଇଭଳି ସମ୍ପର୍କରେ ଆମେ ଏଇଟାକୁ ସଲ୍ଭ କରିବା। ହେଲା, ତ ଚାଲ କରିବା ପିଲାମାନେ। ଦେଖ, ପ୍ରଥମେ ଅଛି ସି। ସିଟା ଆମର 3 ନମ୍ବର ଆଲଫାବେଟ୍, ତ ଆମେ ଓଡ଼ିଆ ବର୍ଣ୍ଣମାଳାର 3 ନେବା। 3 କ'ଣ ହେବ ନା କ ଖ ଗ, ଗଟା ନେଲେ। ହେଲା, ତ ଗ କେଉଁ ଅପସନ୍ରେ ଅଛି ଦେଖ ପିଲାମାନେ, ଅପସନ୍ ଗରେ ଅଛି ଆଉ ଅପସନ୍ ଘରେ ଅଛି। ତ ଏଇ ଅପସନ୍ ଦୁଇଟା ଭୁଲ ହେଇଗଲା। ଆମେ ଏଇ ଦୁଇଟା ମଧ୍ୟରୁ ବାଛିବା ଯେ କେଉଁଟା ହେବ। ଏ ସମାନ କ'ଣ ପିଲାମାନେ? ଏ ହେଉଛି ଆମର ପ୍ରଥମ ଲେଟର୍, ତ ଆମର କ ହେଇଯିବ ପ୍ରଥମ ଲେଟର୍। ହେଲା, ତ କ କେଉଁଠି ଅଛି? ଦୁଇଟା ଯାକରେ ଅଛି ନା ନାଇଁ? ତାପରେ ଏଠି ରହିଲା ପି। ପିଟା ଆମର କେତେ ନମ୍ବର ଆଲଫାବେଟ୍ ପିଲାମାନେ? କେଉଁ ଆଲଫାବେଟ୍? 16 ନମ୍ବରଟା ଆମର 16 ନମ୍ବର ଜାଗାରେ ଅଛି। ହେଲା, ତ ଆମେ 16 ନମ୍ବର ବର୍ଣ୍ଣମାଳା ଓଡ଼ିଆର କ'ଣ ନେବା? କେଉଁଟା ହେବ କଲ କି ପିଲାମାନେ? 16 ନମ୍ବରରେ ଆମର ଓଡ଼ିଆ ବର୍ଣ୍ଣମାଳାର କେଉଁଟା ଆସୁଛି? ତ ଆସୁଛି ନା ନାଇଁ? ତ ତଟା ଆମର ଓଡ଼ିଆ ବର୍ଣ୍ଣମାଳାର 16 ନମ୍ବର ସ୍ଥାନରେ ଅଛି। ତ ଗ କ ତ କେଉଁ ଅପସନ୍ ଅଛି? ଗ କ ନ ଅଛି, ଗ କ ତ ଅଛି। ତ କେଉଁଟା ହେବ? ଅପସନ୍ ଗଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? କେମିତି ହେଲା ସମ୍ପର୍କ, କେଉଁ ଭଳିଆ ସଲ୍ଭ କରାହେବ ଜାଣିପାରୁଛ ତ? ତ ଆମର ଏଇଟା ହେଇଗଲା ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅଲଗା ବୋଲି ଦେଇଛି, ଚାରିଟା ଦେଇଦେଇଛି, ସେ ଚାରିଟା ମଧ୍ୟରୁ କେଉଁଟି ଅଲଗା ହେବ? ବଲ୍ ଦେଇଛି, କାହାଳି ଦେଇଛି, ଜୋକର ଟୋପି ଦେଇଛି ଆଉ ନଟୁ ଦେଇଛି। ତ କେଉଁଟା ଅଲଗା ହେବ? ଟିକେ ଭାବିକି ଜଲ୍ଦି ଜଲ୍ଦି ଆନ୍ସର୍ ଦେଲ। ଟିକେ ଭାବ ଆଉ ଭାବିକି ଜଲ୍ଦି ଜଲ୍ଦି ଆନ୍ସର୍ ଟିକେ ଦିଅ। କ'ଣ ଅଲଗା ହେବ? କେଉଁଟା ଅଲଗା ହେବ? ଦେଖ ପିଲାମାନେ, ବଲ୍ଟା ହେଉଛି ଗୋଲ ଆକୃତିର। କାହାଳି ଦେଖିଛ? କାହାଳି ହେଉଛି ଆମର କୋନ୍ ଆଇସ୍କ୍ରିମ୍ ଭଳିଆ। ହେଲା, ନଟୁ ବି ସେଇଭଳିଆ କୋନ୍ ଆକୃତି ଟାଇପ୍ର। ଜୋକର ଟୋପି ବି କୋନ୍ ଆଇସ୍କ୍ରିମ୍ ଭଳିଆ। କୋନ୍ ଆଇସ୍କ୍ରିମ୍ ଖାଇଛ ତ? ସେଇ କୋନ୍ ଆଇସ୍କ୍ରିମ୍ର ଆକାର ହେଉଛି ଏଇ ତିନିଟା, କିନ୍ତୁ ବଲ୍ଟା ହେଉଛି ଗୋଲ। ତ ଅଲଗା କେଉଁଟା ହେବ? ଅପସନ୍ କ ହେଇଯିବ ଅଲଗା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟାଟି ଲେଖ ବୋଲି କହିଛି। ଦେଇଦେଇଛି 2, 4, 8। ପିଲାମାନେ, ଯଦି ସଂଖ୍ୟା ବଢ଼ି ବଢ଼ି ଯାଇଛି, ତାହେଲେ ଏଇଟା ମନେ ରଖ ଯେ ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଇଛି କିମ୍ବା ମିଶି ମିଶି ଯାଇଛି କିମ୍ବା ଗୋଟେ ସଂଖ୍ୟା ଗୁଣି ହେଇ ହେଇଯାଇଛି। ହେଲା, ଏଠି ଦେଖ 2 ଅଛି, ତାପରେ 4 ଅଛି, ତାପରେ 8 ଅଛି। ତ ଏଠି କ'ଣ ହେଇଛି ନା ଗୁଣି ହେଇଯାଇଛି। ଦେଖ, 2ରେ ପ୍ରଥମେ 2 ଗୁଣି ଦେଲା ତ 4 ହେଇଗଲା। 4ରେ ପୁଣି 2 ଗୁଣି ଦେଲା ତ 8 ହେଇଗଲା। ତ ଆମେ 8ରେ ପୁଣି 2 ଗୁଣିଦେବା, କେତେ ହେଇଯିବ? 16 ହେଇଯିବ। ହେଲା, ଏଠି 2 2 ଗଣିଥିଲା, ତେଣୁ ସେ ଅନୁସାରେ ଆମେ ମଧ୍ୟ 2 ଗୁଣିଲେ ଆମର କେତେ ଆସିଲା? 16 ଆସିଲା। ତ ପରବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? ଅପସନ୍ ଘ, 8 ଦୁଣେ 16। ବୁଝିହେଲା? କିଛି ଲାଇକ୍ ଆସୁନି ପିଲାମାନେ, ଲାଇକ୍ କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆରେ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରି ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କହିଲା, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପଠାଣି ସାମନ୍ତ ପାଠ ମନେ ଅଛି? ଅଛି ନା ନାହିଁ? ତ ତାଙ୍କ ପୁରା ନାଁଟା କ'ଣ? ପଠାଣି ଚନ୍ଦ୍ରଶେଖର ସିଂହ ନା ସାମନ୍ତ ଚନ୍ଦ୍ରଶେଖର ମହାପାତ୍ର ସିଂହ ନା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ନା ସାମନ୍ତ ସିଂହ ଚନ୍ଦ୍ରଶେଖର ମହାପାତ୍ର? କନଫ୍ୟୁଜରେ ପକାଇଦେବ, କିନ୍ତୁ ସବୁବେଳେ ମନେ ରଖ ପିଲାମାନେ, ତାଙ୍କର ପୁରା ନାଁ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ଅପସନ୍ ଗ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଏଇ କ୍ୱେଶ୍ଚିନ୍ ଆନ୍ସର୍ ହିଁ ଆସିବ, ନୂଆ ସିଲାବସ୍ର କ୍ୱେଶ୍ଚିନ୍ ଆନ୍ସର୍ରେ ଆସିବ ନାହିଁ, କାରଣ ତୁମେମାନେ ନୂଆ ସିଲାବସ୍ର ପାଠ ପଢ଼ିନାହ। ସେଇଟା ଆସିବ 2027-28ରେ, ନେକ୍ସଟ ଇୟର୍ରେ ଯେଉଁ ଏକ୍ଜାମ୍ ହେବ, ବୃତ୍ତି ଏକ୍ଜାମ୍, ସେଇ ଟାଇମ୍ରେ ନୂଆ ସିଲାବସ୍ର କ୍ୱେଶ୍ଚିନ୍ ଆନ୍ସର୍ ଆସିବ। ହେଲା, ଏବେ ଯେଉଁ ବୃତ୍ତି ପରୀକ୍ଷା ହେବ ତୁମମାନଙ୍କର ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆଧାରରେ ହେବ। ତେଣୁ ବିଲକୁଲ ବି ଚିନ୍ତା କରନି ଯେ ନୂଆ ସିଲାବସ୍ ଆସିବ କି ପୁରୁଣା ସିଲାବସ୍ ଆସିବ। ପୁରୁଣା ସିଲାବସ୍ ଯେଉଁମାନେ ପଢ଼ିଛ, ଏଇ ଏକ୍ଜାମ୍ରେ ସେଇ କ୍ୱେଶ୍ଚିନ୍ ଆନ୍ସର୍ ହିଁ ଆସିବ। ହେଲା, ତ ବେଫିକର ହେଇକି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କର, କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର, ଯେମିତି ତୁମେ ବୃତ୍ତି ପାଇପାରିବ। ତ ଚାଲ, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କର। ମାସର ପ୍ରଥମ ସୋମବାର 6 ତାରିଖ ହେଲେ ଦ୍ୱିତୀୟ ରବିବାର କେତେ ତାରିଖ ହେବ? ପ୍ରଥମ ସୋମବାର କହିଛି, ତ ତୁମେ ଦ୍ୱିତୀୟ ସୋମବାରଟା ଆଣିବ। ଦ୍ୱିତୀୟ ସୋମବାର ଯାହା ଆସିଲା, ତା ପୂର୍ବଟା ହେଉଛି ଆମର ରବିବାର, ତ ସେଇଟା ପକାଇଦେବା। ହେଲା, ତ ଦ୍ୱିତୀୟ ସୋମବାର କେତେରେ ଆସିବ ପିଲାମାନେ? ତ ପ୍ରଥମ ସୋମବାର ଆମର କେତେରେ ପଡ଼ିଛି ନା 6 ତାରିଖରେ ପଡ଼ିଛି। ଆମେ ଦ୍ୱିତୀୟ ସୋମବାର ଆଣିବା। ହେଲା, ଦ୍ୱିତୀୟ ସୋମବାରଟା ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏ 6ରେ 7 ମିଶାଇବାକୁ ପଡ଼ିବ। ଦ୍ୱିତୀୟ ସୋମବାର ଆଣିବ ମାନେ ଗୋଟେ ସପ୍ତାହ ଆଗକୁ ଯିବ, ଯିବ ନା ନାହିଁ? ପ୍ରଥମ ସୋମବାର କଥା ପଚାରିଛି, ପ୍ରଥମ ସୋମବାର ଦେଇଦେଇଛି, ଦ୍ୱିତୀୟ ରବିବାର ପଚାରିଛି, ତ ଆମେ ଦ୍ୱିତୀୟ ସୋମବାର ଆଣିବା। ଦ୍ୱିତୀୟ ସୋମବାର ମାନେ ଗୋଟେ ସପ୍ତାହ ଆଗକୁ ବଢ଼ୁଛି, ସେଥିପାଇଁ ଆମେ 7 ମିଶାଇଲେ। ହେଲା, 6ରେ 7 ମିଶାଇଲେ କେତେ ପିଲାମାନେ ନା 13। 13 ତାରିଖ ନା ନାହିଁ? ତ ଆମେ ଜାଣିଲେ ଆମର ଦ୍ୱିତୀୟ ସୋମବାରଟା 13 ତାରିଖରେ ପଡ଼ିଥିଲା। ତ ଦ୍ୱିତୀୟ ରବିବାର ଆଣିବା। ଦ୍ୱିତୀୟ ରବିବାର ମାନେ 13ର ପୂର୍ବବର୍ତ୍ତୀ ସଂଖ୍ୟାଟା କ'ଣ? 12। କାରଣ ଆମେ ଦ୍ୱିତୀୟ ସୋମବାର ଆଣିଛନ୍ତି ଏଠି। ଏଇଟା ତୁମର ଉତ୍ତର ନୁହଁ, ଆମକୁ ରବିବାର ପଚାରିଛି। ସୋମବାରର ପୂର୍ବବର୍ତ୍ତୀ ବାର ହେଉଛି ରବିବାର। ତ ରବିବାର ଆମର କେତେ ତାରିଖରେ ପଡ଼ିଛି ପିଲାମାନେ ନା 12 ତାରିଖରେ। 13ର ପୂର୍ବବର୍ତ୍ତୀ 12 ତାରିଖ। ହେଲା, ତ 12 କେଉଁ ଅପସନ୍ରେ ଅଛି ପିଲାମାନେ ଦେଖିଲ? 12 ଆମର ଘ ଅପସନ୍ରେ ଅଛି ନା ନାହିଁ? ଏମିତି ହେଇଯିବ ଉତ୍ତର। ବୁଝିପାରିଲ? ବୁଝିଲ ନା ନାହିଁ ପିଲାମାନେ, କେମିତି ଆଣିବ? ଯଦି ଦ୍ୱିତୀୟ ରବିବାର ପଚାରିଛି କିମ୍ବା ଦ୍ୱିତୀୟ ମଙ୍ଗଳବାର କଥା ପଚାରିଥାନ୍ତା, ତାହେଲେ ଆମେ କ'ଣ ନେଇଥାନ୍ତେ ନା ସୋମବାରର ପରବର୍ତ୍ତୀଟା ନେଇଥାନ୍ତେ। ବୁଝିହେଲା? ଯାହା ଦେଇଥିବ ଆମେ ସେଇଟା ଆଣି ପକାଇବା, ତାପରେ ତାର ଯେତିକି ଆଗକୁ ଯିବା କଥା କିମ୍ବା ପଛକୁ ଯିବା, ଯେଉଁ ବାର କଥା ପଚାରିଛି ସେଇଟା କରିଦେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, କେଉଁ ଗଛର ଫଳର ବାହାରେ ମଞ୍ଜି ଥାଏ? ଫଳର ବାହାରେ, ଫଳର ସବୁଗୁଡ଼ା ଫଳର ଦେଖିବ ଭିତରେ ମଞ୍ଜି ଥାଏ, କିନ୍ତୁ ଗୋଟେ ଫଳର ବାହାରେ ମଞ୍ଜି ଥାଏ। କେଉଁ ଫଳ ସେଇଟା? ଆମ୍ବ କି? ଆମ୍ବର ବାହାରେ ଅଛି କି ଫଳ, ସରି, ମଞ୍ଜି ଅଛି? ନାଇଁ। ଲଙ୍କା ଆମ୍ବ। ହେଲା, ଲଙ୍କା ଆମ୍ବ ଫଳରେ, ତମେ ଲଙ୍କା ଆମ୍ବ ଖାଇଛ ନା ନାଇଁ ପିଲାମାନେ? ସମସ୍ତେ ଖାଇଛ, ଦେଖିଛ ଲଙ୍କା ଆମ୍ବ? ଯଦି ଯିଏ ଖାଇଛ, ଦେଖିଛ, ସେମାନେ ହିଁ ଜାଣିଥିବେ ତାର ବାହାରେ ମଞ୍ଜି ଥାଏ। ହେଲା, ତ ଲଙ୍କା ଆମ୍ବ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା 1 କିଗ୍ରା ଲୁହା ଓ 1 କିଗ୍ରା ତୁଳା ମଧ୍ୟରେ କାହାର ଓଜନ ଅଧିକ? ଅପସନ୍ ଦେଇଛି ଲୁହା, ତୁଳା, ଦୁଇଟିର ଓଜନ ସମାନ ନା ଦୁଇଟିର ଓଜନ ସମାନ ନୁହେଁ। ତ କ'ଣ ହେବ ପିଲାମାନେ? ତୁଳାକୁ ତମେ ଫଟାକ କିନା କ'ଣ କରିବ? ଟିକ୍ ମାରିଦେବ। କିନ୍ତୁ ନା, ଲୁହା ଆଉ ତୁଳା ଦୁଇଟା ଯାକର ଓଜନ ସମାନ ହେବ। ପ୍ରଶ୍ନ କ'ଣ କହିଛି ବୁଝିଲ ନା? 1 କିଗ୍ରା ଲୁହା ମାନେ 1 କେଜି ଲୁହା ନେବ ଆଉ 1 କେଜି ହିଁ ତୁଳା ନେବ। ତାହେଲେ ସେ ତୁଳା କେମିତି ତୁମର କମ୍ ଓଜନ, ସରି, ଲୁହା କେମିତି ତୁମର ଅଧିକ ଓଜନ ହେଇଯିବ କୁହ? ଲୁହା ବି ତୁମେ 1 କିଗ୍ରା ନେବ ଆଉ ତୁଳା ବି ସିଏ କହିଛି 1 କିଗ୍ରା ନେବ, ତ ଦୁଇଟା ଯାକ ସମାନ ହେଲେ ନା ନାହିଁ? ତ ଦୁଇଟିର ଓଜନ ସମାନ ବୋଲି ହେବ। ଅପସନ୍ ଗ ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ରାମ ହରିର ବାପା। ଏଇଟା ହେଉଛି ରାମ, ଏଇଟା ହେଉଛି ହରି। ହେଲା, ତ କହିଛି ଏଇ ରାମ ହରିର ବାପା, ହରିର ବାପା ହେଉଛି ଏଇ ରାମ। ହେଲା, ଭଲ ସେ ପ୍ରଶ୍ନ ବୁଝ, ତାପରେ କରିବ। ରାମ ହରିର ବାପା, ତ ଏଇ ରାମ ହେଉଛି ଏଇ ହରିର ବାପା, ହେଲା। ତାପରେ କହିଲା ଶ୍ୟାମ ହରିର ପୁଅ। ତାପରେ ଆସିଲା ଶ୍ୟାମ। ଏଇ ଶ୍ୟାମ ହେଉଛି ହରିର ପୁଅ। ବୁଝିହେଲା? ରାମ ହେଉଛି ହରିର ବାପା, ମାନେ ହରିର ବାପା ହେଉଛି ରାମ, ଆଉ ଏଇ ଶ୍ୟାମ ହେଉଛି ହରିର ପୁଅ। ଏଇ ହରିର ପୁଅ ହେଉଛି ଶ୍ୟାମ। ତ ବୁଝିଗଲା, ହରିର ବାପା ହେଉଛି ରାମ, ହରିର ପୁଅ ହେଉଛି ଶ୍ୟାମ। ସେ ପ୍ରଶ୍ନ ପଚାରିଛି, ତେବେ ଶ୍ୟାମ ରାମର କ'ଣ ହେବ? ଏଇ ଶ୍ୟାମଟା ରାମର କ'ଣ ହେବ ବୋଲି ପଚାରିଛି। ତ ରାମର କ'ଣ ହେବ ପିଲାମାନେ? ଏଇ ଶ୍ୟାମ ରାମର କ'ଣ ହେବ? ରାମର ପୁଅ ହେଉଛି ହରି, ହରିର ପୁଅ ହେଉଛି କ'ଣ? ଶ୍ୟାମ। ତ ପୁଅର ପୁଅ କ'ଣ ହୁଏ ପିଲାମାନେ? ନାତି ହୁଏ ନା ନାହିଁ? ପୁଅର ପୁଅ କ'ଣ ହୁଅନ୍ତି? ପୁଅର ପୁଅ କ'ଣ ହୁଅନ୍ତି? ନାତି। ହେଲା। ତ ଅପସନ୍ କେଉଁଟା ହେବ ପିଲାମାନେ? ନା ଖ ହେବ ଉତ୍ତର। ହେଲା, ବୁଝିହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦର୍ପଣରେ ବିର ପ୍ରତିବିମ୍ବ କିପରି ଦେଖାଯିବ? ଏଇ ବିଟାକୁ ଦର୍ପଣରେ ନେଇକରି ଯଦି ଦେଖେଇବ, ତାହେଲେ ସେ କିପରି ଦେଖାଯିବ? ତ ଏଇ ବିର ବାଡ଼ିଟା ଯେମିତି ଅଛି ସେମିତି ରହିବ। ଯେଉଁ ଗୋଲଟା ଏପଟେ ଅଛି ପିଲାମାନେ, ଏଇଟା ଏପଟେ ହେଇଯିବ। ତ ଏମିତି ଚିତ୍ରଟା ହେବ ଯଦି ଦର୍ପଣରେ ଦେଖେଇବା। ତ ଏଇଟା କେଉଁଟା? ଘ ଅପସନ୍ଟା ନାଇଁ? ବିଟା ଦର୍ପଣରେ ଯଦି ଆମେ ଦେଖେଇବା, ତାହେଲେ ଡି ହେଇଯିବ, ସେଇଟା ଡି ଦେଖାଯିବ। ତ ଅପସନ୍ ଘ ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଦେଖ। କହିଲା, କେଉଁ ଦିବସ ସହ ଜବାହରଲାଲ ନେହେରୁଙ୍କ ସମ୍ପର୍କ ଅଛି? ଦେଇଛି ଶିଶୁ ଦିବସ, ଗୁରୁ ଦିବସ, ଶ୍ରମିକ ଦିବସ ଆଉ ଶହୀଦ ଦିବସ। ତ ଶିଶୁ ଦିବସ ସହିତ ପିଲାମାନେ ଜବାହରଲାଲ ନେହେରୁଙ୍କ ସମ୍ପର୍କ ଅଛି। ଆମେ ଶିଶୁ ଦିବସ ଦିନ ଜବାହରଲାଲ ନେହେରୁଙ୍କ ବିଷୟରେ ଭାଷଣ କହୁ ନା ନାହିଁ? ସିଏ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ହେଲା, ତ ଅପସନ୍ କ ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆମ ଜାତୀୟ ପତାକାରେ ଥିବା ଚକ୍ରରେ କେତୋଟି ଅର ଅଛି? କେତୋଟି ଅର ଅଛି? 12ଟି ନା 14ଟି ନା 20ଟି ନା 24ଟି? ତ ଆମ ଜାତୀୟ ପତାକାର ନାଁ କ'ଣ ପିଲାମାନେ, ଜାଣିଛ ନା ନାହିଁ? ଆମ ଜାତୀୟ ଏଠି ଦେଖ, କେତେଟା କୋଶ୍ଚିନ୍ ମନେ ରଖ। ଆମ ଜାତୀୟ ପତାକାର ନାଁ ହେଉଛି କ'ଣ ନା ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକାରେ ଯେଉଁ ଚକ୍ରଟା ଅଛି, ସେଇ ଚକ୍ରର ନାଁ କ'ଣ ନା ଅଶୋକ ଚକ୍ର। ହେଲା। ଆଉ ଏଠି ପ୍ରଶ୍ନ ଅଛି, ଅଶୋକ ଚକ୍ରରେ କେତୋଟି ଅର ଅଛି? ତ କେତୋଟି ଅର ଅଛି ପିଲାମାନେ? ନା 24ଟି ଅର ଅଛି। ବୁଝିହେଲା? ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି ଅର ଅଛି। ଅପସନ୍ ଘ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯଦି BAG 217 ହୁଏ, ତେବେ ICE କେତେ ହେବ? ଅପସନ୍ ଦେଇଛି 123, 935, 259 ଆଉ 539। ତ କ'ଣ ହେବ? ଦେଖ, BAGଟା 217 କେମିତି ହେଲା? କେମିତି ହେଲା ପିଲାମାନେ? କେମିତି ହେଲା ନା ବିଟା ଆମର 2 ନମ୍ବର ଜାଗାରେ ଅଛି ନା ନାହିଁ ପିଲାମାନେ? ଆଲଫାବେଟ୍ ଏ ବି 2 ନମ୍ବର ଜାଗାରେ ଅଛି। ତ ସେଥିପାଇଁ ତାର ସ୍ଥାନଟା ଦେଲା, ବିର ସ୍ଥାନ ହେଲା 2, ଏର ସ୍ଥାନଟା କେତେ ନା 1, ଜିର ସ୍ଥାନଟା ହେଉଛି 7। ସେଇଭଳିଆ ଆଇର ସ୍ଥାନଟା ହେଉଛି 9। 9 କେଉଁ ଅପସନ୍ରେ ଅଛି? ଅପସନ୍ ଖରେ ଅଛି ନା ନାହିଁ? ତ ଆଉ ଆଗକୁ ଯିବାନି ପିଲାମାନେ। କ'ଣ ପାଇଁ? ଆମର 9 ଆଉ କେଉଁ ଅପସନ୍ରେ ନାହିଁ। ଆଉ ଆଇର ମୂଲ୍ୟ, ଆଇର ସ୍ଥାନ ହେଉଛି 9 ନମ୍ବର ସ୍ଥାନ। ସେଇଭଳି ଯଦି ଆମେ ସିର ମଧ୍ୟ ଦେଖିବା, ତାହେଲେ 3 ନମ୍ବର ସ୍ଥାନ, ଇଟା ଆମର 5 ନମ୍ବର ସ୍ଥାନରେ ଅଛି। ତ 935 ହେଇଯିବ ଆମର ସଠିକ୍ ଉତ୍ତର। କିଭଳି ବୁଝିଲ ନା ନାହିଁ ପିଲାମାନେ? ବୁଝିଲ ତ? ସମସ୍ତେ ବୁଝିଲ ତ? ହେଲା, 935 କେମିତି ଆସିଲା ନା ଆଇଟା ଆମର 9 ଜାଗାରେ ଅଛି, ସିଟା ଆମର 3 ନମ୍ବର ଜାଗାରେ ଅଛି, ଇଟା ଆମର 5 ନମ୍ବର ଜାଗାରେ ଅଛି। ସେଥିପାଇଁ 935 ତାର ମୂଲ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଗୋଟିଏ ଅଣ୍ଡା ସିଝିବା ପାଇଁ 20 ମିନିଟ୍ ସମୟ ଲାଗେ। ଗୋଟିଏ ଅଣ୍ଡା ସିଝିବା ପାଇଁ କେତେ ମିନିଟ୍ ସମୟ ଲାଗେ ନା 20 ମିନିଟ୍ ସମୟ ଲାଗେ। ତ ଚାରିଟି ଅଣ୍ଡା ସିଝିବା ପାଇଁ ପିଲାମାନେ କେତେ ସମୟ ଲାଗିବ ବୋଲି କହିଛି। ତ ଏଠି କ'ଣ କରିବ? ହିସାବ କରିବନି ଯେ ଗୋଟେ ଅଣ୍ଡା ସିଝିବା ପାଇଁ 20 ମିନିଟ୍ ସମୟ ଲାଗିଲା, ଚାରିଟା ଅଣ୍ଡା ସିଝିବା ପାଇଁ ତ 4 ଗୁଣନ 20 କରିଦେବନି ପିଲାମାନେ। ଏଠି ବୁଦ୍ଧି ଖଟେଇବ, ମାନସିକ ଦକ୍ଷତା। ଏଇଟା କ'ଣ ନା ମାନସିକ ଦକ୍ଷତା, ମାଇଣ୍ଡ ଖର୍ଚ୍ଚ କରିବ। ତ ଯଦି ଗୋଟେ ଅଣ୍ଡା ସିଝାଇବା ପାଇଁ ଆମକୁ 20 ମିନିଟ୍ ସମୟ ଲାଗୁଛି, ସେଇଭଳି ଆମେ ସେଇ ଗୋଟେ ଅଣ୍ଡାରେ ଆଉ ଚାରିଟା ବି, ପାଞ୍ଚଟା ବି, ଛଅଟା ବି, ଯେତେଟା ଅଣ୍ଡା ସିଝେଇଲେ ବି ସେଇ 20 ମିନିଟ୍ରେ ହିଁ ସିଝିବ ନା ତା ପାଇଁ ଅଲଗା କିଛି ସମୟ ଲାଗିବ? ଗୋଟେ ଗୋଟେ ଅଣ୍ଡା ସିଝି ସିଝିଯିବ କି ଏକା ସାଙ୍ଗରେ ସବୁ ସିଝିବ? ତ ସେଇ 20 ମିନିଟ୍ ହିଁ ସମୟ ଆମକୁ ଲାଗିବ। ହେଲା, ଅପସନ୍ କ ହେବ ସଠିକ୍ ଉତ୍ତର। ବୁଝିଗଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା 96ରୁ 100, ଏଇ ଚାରିଟା କୋଶ୍ଚିନ୍ କ'ଣ ଆସିବ ନା ପ୍ରତି ପ୍ରଶ୍ନର ବାମ ପଟେ ଏଇ ପାଞ୍ଚଟା କୋଶ୍ଚିନ୍ ହେଲା। ପାଞ୍ଚଟା କୋଶ୍ଚିନ୍ କ'ଣ ଅଛି ନା ତିନିଟି ସମସ୍ୟା ଚିତ୍ର ଦେଇଦେଇଛି। ଏଇଟା ହେଉଛି ତିନିଟା ସମସ୍ୟା ଚିତ୍ର, ଆଉ ଗୋଟେ ଚିତ୍ର କ'ଣ ହେବ, ଏଠି କ'ଣ ହେବ ସେଇଟା ଏଇ ଚାରିଟାରେ ଅଛି। ଆ ଭିତରୁ କରେକ୍ଟଟାକୁ ଖୋଜିକି ଏଇଠି ଆମେ ଫିଲ୍ଅପ୍ କରିବା।
ଏଇଭଳିଆ କୋଶ୍ଚିନ୍ କହିଛି। ତ ପ୍ରଥମଟା ଦେଖିବା ଚାଲ। ପ୍ରଥମଟା କ'ଣ କହିଛି ଦେଖ। ପ୍ରଥମେ ଗୋଟେ ଗୋଲ ଅଛି, ତାପରେ ଗୋଲର ଏଠି ଉପରେ ରହିଲା, ତାପରେ ଏଇଠି ଏଇଠି ରହିଲା। ଦେଖ, ପ୍ରଥମେ ଗୋଲ ଥିଲା, କିଛି ନଥିଲା, ତାପରେ ଏଇଠି ଗୋଟେ ରହିଲା, ତାପରଟାରେ ଏଇଠି ଗୋଟେ, ଏଇଠି ଗୋଟେ ରହିଲା। ତ ନେକ୍ସଟ କେଉଁଠି କେଉଁଠି ରହିବ ନା ଏଇଠି ରହିବ, ଏଇଠି ବି ରହିବ, ତାପରେ ଏଇଠି ବି ରହିବ। ତ ଏଇଟା କେଉଁଠି ଅଛି ପିଲାମାନେ? କେଉଁ ଅପସନ୍ରେ ଅଛି? 2 ନମ୍ବରରେ ଅଛି, 2 ନମ୍ବର ଚିତ୍ରରେ ଅଛି ନା ନାଇଁ? ତ ଆମର ଅପସନ୍ 2ଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଇ ଚିତ୍ରରେ ଏଇଟା ବି ସେଇଭଳିଆ ହିଁ ହେବ। ଦେଖ, ଚିତ୍ର କ'ଣ ଅଛି ନା ଗୋଲ ଅଛି, ଗୋଟେ ଗୋଲ ଅଛି, ତାପରେ ଏପଟେ ବୁଲିଛି, ହେଲା। ଗୋଟେ ଗୋଲ ଅଛି, ତାପରେ ଏପଟେ ବୁଲିଛି। ତାପରେ ନେକ୍ସଟ ଚିତ୍ର ଯେତେବେଳେ ଆସିଲା, ଗୋଟେ ଗୋଲ ହେଲା, ତାପରେ ତାର ଏଇଠି ଗୋଲ ହେଲା, ତାପରେ ଏଇଟା ଏଇଟା ଏମିତି ହେଇଗଲା। ତାପରେ 3 ନମ୍ବର ଚିତ୍ର ଆସିଲା ଯେତେବେଳେ, ଏଇଠି ହେଲା, ଏଇଠି ହେଲା, ଏଇଟା ହେଲା, ତାପରେ ଏଇଟା ଏପଟେ ପଳେଇ ଆସିଛି। ତ ନେକ୍ସଟ ଚିତ୍ର କ'ଣ ହେବ ନା ଗୋଲ ଏଇଠି ରହିବ, ଏଇଠି ବି ରହିବ, ଏଇଠି ବି ରହିବ, ଏଇଠି ବି ରହିବ। ତାପରେ ଚିତ୍ରଟା ଏମିତି ମୋଡ଼ି ହେଇଛି, ତାପରେ ଏଇଠି ମୋଡ଼ି ହେବ, ତାପରେ ଏମିତି ମୋଡ଼ି ହେବ, ତାପରେ ଏମିତି ମୋଡ଼ି ହେଇଥିବ। ତ ସେଇଟା କେଉଁଠି ଅଛି ପିଲାମାନେ? ଦେଖ, ଏଇଟା ଏମିତି ମୋଡ଼ି ହେଇଛି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି ମୋଡ଼ି ହେଇଛି। ବାକି ଏଇଟା ଇଆଡ଼େ ଇଆଡ଼େ ଏଇଟା ହେବ କି ପିଲାମାନେ? ଏସବୁ ହେବନି। ହେବ କି? ଦେଖ, ଏଇଟା କେମିତି ଅଛି। ହେବ? ଏଇଟା ହେବନି। ଏଇଟା ବି ଇଆଡ଼େ ବୁଲୁଛି, ହେବନି। ଆମର 1ଟା ହିଁ ହେବ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, ପ୍ରଥମେ ଅଛି ଏମିତି ହେଲା, ତାପରେ ରହିଲା ଏମିତି, ତାପରେ କ'ଣ ବୁଲିଲା? ଏମିତି। ତ ତାପରେ କ'ଣ ବୁଲିବ? ଏମିତି ହେବ, ହେବ ନା ନାହିଁ? ପ୍ରଥମେ ଏମିତି ବୁଲିଲା, ତାପରେ ଉପରକୁ ହେଲା, ତାପରେ ଡାହାଣ ସାଇଡ଼୍ ହେଲା, ତାପରେ ଏବେ ତଳକୁ ହେବ, ହେବ ନା ନାହିଁ? ତ ଏଇଟା କେଉଁଠି ଅଛି? ଅପସନ୍ 4ରେ ଅଛି ନା ନାହିଁ? ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି ଗୋଟେ ଗୋଲ ରହିଲା, ତାପରେ କେତେଟା ରହିଲା? ତିନିଟା ରହିଲା। ତ 1ରୁ 3 କେତେ ବଢ଼ିଛି ପିଲାମାନେ? 2 ଗୋଟେ ବଢ଼ିଲା। ଗୋଟେ ଥିଲା, ତାପରେ ତିନିଟା ହେଲା, 2ଟା ବଢ଼ିଲା। ତ ଏଠି 3 ଅଛି, ତାପରେ 5 ହେଲା, 5 ହେଲା, ଉପରକୁ ଯାଇଛି। ଦେଖ, ଗୋଟେ ଗୋଲ ଥିଲା, ତାପରେ ତା ଉପରେ ଯେଉଁ ହେଲା, ଏଇଟା ମନ୍ଦିର ଭଳିଆ ହେଇ ହେଇ ଯାଇଛି, ଉପରକୁ ଯାଇଛି। ଆମେ ବି ସେମିତି ମନ୍ଦିର ଭଳିଆ ନେବା। ତ ଏଠି କେତେଟା ଅଛି? 1, 2, 3, 4, 5। ଏଠି 3 ଥିଲା, ଏଠି ବି 2 ବଢ଼ିଲା ପିଲାମାନେ, 5 ହେଲା ଉପରକୁ ହିଁ। ତ ଏଠି ବି ଆମେ 2 ଗୋଟେ ବଢ଼େଇବା, 7 ହେବ। କିନ୍ତୁ ସେଇ 7ଟା ଆମେ କ'ଣ କରିବା? ଏଇଭଳିଆ ଚିତ୍ର ହିଁ କରି କରି ନେବା। ତ ସେଟା କେଉଁଠି ଅଛି 7ଟା? ଦେଖ, ଏଇଟା 7ଟା ଅଛି, କିନ୍ତୁ ତଳ ପଟେ ହେଇଛି, ତ ଏଇଟା ଭୁଲ ହେଇଯିବ, ଏଇଟା ବି ଭୁଲ ହେଇଯିବ। ଏମିତି ଅଛି କି ଏଇ ଚିତ୍ର? ନାଇଁ। ତ ଏଇଟା ବି ଭୁଲ ହେଇଯିବ। ଏଇଟା ଦେଖ, ଆ ଭଳିଆ ଦେଖାଯାଉଛି ନା ନାଇଁ? ଆଉ 7ଟା ମଧ୍ୟ ଅଛି। ତ ଆମର ଅପସନ୍ 4 ହେବ ସଠିକ୍ ଉତ୍ତର।